ଚଳନ୍ତା ବସ୍ରେ ଲାଗିଲା ନିଆଁ। ସ୍ଲିପର କୋଚ୍ରେ ନିଆଁ ଲାଗିବାରୁ 2 ମୃତ, 13 ଯାତ୍ରୀ ଆହତ। ଦିଲ୍ଲୀ ସୀମାନ୍ତ ଗୁରୁଗ୍ରାମ ଜାତୀୟ ରାଜପଥର ଅଘଟଣ। ନିଆଁ ଲାଗିବାର କାରଣ ସ୍ପଷ୍ଟ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବା ପାଇଁ କରାଯିବ କୃତ୍ରିମ ବର୍ଷା। ନଭେମ୍ବର 20ରୁ କୃତ୍ରିମ ବର୍ଷା କରାଇବାକୁ ନିଷ୍ପତ୍ତି। ଆଜି ସୁପ୍ରିମକୋର୍ଟକୁ ଜଣାଇବେ ଦିଲ୍ଲୀ ସରକାର। ଅନୁମୋଦନକୁ ମଞ୍ଜୁରୀ ମିଳିଲେ ଦେଶରେ ପ୍ରଥମ ଥର କ୍ଲାଉଡ୍ ସେଡିଂ ଜରିଆରେ ହେବ ବର୍ଷା। ଅଧ୍ୟାପିକାଙ୍କ ଡକ୍ଟରେଟ୍ ଉପାଧି ପ୍ରତ୍ୟାହାର କରିନେଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ଅନ୍ୟର ଗବେଷଣା ସନ୍ଦର୍ଭ ଅବିକଳ ନକଲ ପ୍ରମାଣିତ ହେବା ପରେ କାର୍ଯ୍ୟାନୁଷ୍ଠାନ। ଗାଇଡ୍ ଉପରେ ମଧ୍ୟ ଲାଗିଲା କଟକଣା। ନ୍ୟାୟ ଦାବିରେ ହାଇକୋର୍ଟ ଗଲେ ଓଡ଼ିଆ ଅଧ୍ୟାପିକା ରୀନା ମୁର୍ମୁ। ଦିନରେ ପାଠ ପଢ଼ା, ରାତିରେ କଲେଜରେ ଚାଲୁଥିଲା ଦେହ ବ୍ୟବସାୟ। ସାମ୍ନାକୁ ଆସିଲା ପାଟଣାଗଡ଼ର ରାଜେନ୍ଦ୍ର ମେହେର କଲେଜର ସାଂଘାତିକ ସତ। ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ କଲେଜର ରାତ୍ରି ଜଗୁଆଳିଙ୍କ ସହ ମହିଳାଙ୍କୁ ବାନ୍ଧିଲା ପୋଲିସ। ଖସିଗଲେ ଗ୍ରାହକ ଓ ଦେହଜୀବୀ। ଡିସେମ୍ବର 1ରୁ ବସ୍ ଧର୍ମଘଟ ନେଇ ସଂଘର ଚେତାବନୀ। ଆସନ୍ତା 22ରୁ ବିଧାନସଭା ଆଗରେ ଧାରଣା ଦେବେ ହଜାରେରୁ ଅଧିକ ବସ୍ ମାଲିକ। ଦାବି ପୂରଣ ନହେଲେ ସାରା ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ମହିଳା କମିଶନଙ୍କୁ ଭେଟି ନ୍ୟାୟ ମାଗିଲେ ପ୍ରଥା ଫିଲ୍ମର ପ୍ରଯୋଜିକା। ମହିଳା ଓ ଶିଶୁ ବିକାଶ ସଚିବଙ୍କ ନିକଟରେ ବି କଲେ ଅଭିଯୋଗ। ସାନଲିସା କହିଲେ, ସୋସିଆଲ ମିଡିଆରେ କରାଯାଉଛି ଗାଳିଗୁଲଜ। ସେପଟେ ସିନେମା ବିତରଣ ସମସ୍ୟା ସମାଧାନ ପାଇଁ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ମନୋଜ ମିଶ୍ର। ନୀତିଶ କୁମାରଙ୍କ ସେକ୍ସ ଜ୍ଞାନକୁ ନେଇ ତେଜୁଛି ବିବାଦ। ଚାରିଆଡୁ ବିରୋଧୀ ପରେ କ୍ଷମା ମାଗିଲେ ବିହାର ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଇସ୍ତଫା ଦାବି କଲା ବିଜେପି। ସେପଟେ ଘଟଣାକୁ ନେଇ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କଲେ ମୋଦି। କହିଲେ, କାହିଁକି ଚୁପ୍ ରହିଛନ୍ତି ବିରୋଧୀ ନେତା। ବିଶ୍ୱକପ୍ ଭିତରେ ବଢ଼ିଲା ଭାରତର ଦବଦବା। ବ୍ୟାଟିଂ, ବୋଲିଂ ସହ ଟିମ୍ ରାଙ୍କିଂରେ ନମ୍ବର 1 ଭାରତ। ବାବରକୁ ପଛରେ ପକାଇ ଶୀର୍ଷରେ ଶୁଭମନ ଗିଲ୍। ବୋଲିଂରେ ରାଙ୍କ 1ରେ ଅଛନ୍ତି ମହମ୍ମଦ ସିରାଜ। ଆଇସିସି ରାଙ୍କିଂରେ ଟେଷ୍ଟ, ଓଡିଆଇ, ଟି20ରେ 1 ନମ୍ବରରେ ଅଛି ଟିମ୍ ଇଣ୍ଡିଆ।